ସମୟରେ ଗୋଟିଏ ତାଜା ଖବର ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡରେ ହେବ ନିର୍ବାଚନ। ପାଞ୍ଚଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ନିର୍ବାଚନ ହେବ। ଝାଡ଼ଖଣ୍ଡରେ 81 ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଯାଉଛି। ନଭେମ୍ବର 30ରେ ପ୍ରଥମ ଏବଂ 23ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଡିସେମ୍ବର 12ରେ ତୃତୀୟ ପର୍ଯ୍ୟାୟ ଏବଂ 16ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏବଂ ଶେଷରେ 23ରେ ମତଗଣନା ହେବ। ଏହାପରେ ପୁରା ରେଜଲ୍ଟ ସାମ୍ନାକୁ ଆସିବ। ଯେତେବେଳେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଛି, ମତାମତ ଆସିସାରିଛି, ଠିକ୍ ଏହାରି ଭିତରେ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ପାଞ୍ଚଟି ପର୍ଯ୍ୟାୟରେ ଏହି ନିର୍ବାଚନ ହେବ। ନଭେମ୍ବର 30ରେ ପ୍ରଥମ, 7 ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, 12 ଡିସେମ୍ବରରେ ତୃତୀୟ, 16ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ 20 ଡିସେମ୍ବରରେ ହେବ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 23 ଡିସେମ୍ବରରେ ହେବ ମତଗଣନା।